କରୋନା ମହାମାରୀ ସମୟରେ ରାତ୍ରିର ସ୍ଥିତି ପରଖିବା ପାଇଁ ଯାଇଥିବା କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସ ବାବୁଙ୍କ ଦୁର୍ବ୍ୟବହାର। କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ପୋଲିସ ଅଧିକାରୀଙ୍କ ଦବଙ୍ଗଗିରି। ଏସ୍ଆଇ ଦୀପକ ଶତପଥୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖାଇଲେ ନାଲିଆଖି। ରାତ୍ରି 11ଟାରେ ଗଣମାଧ୍ୟମ ପ୍ରତିନିଧି ରାତ୍ରିର ସ୍ଥିତି ପରୀକ୍ଷା ପାଇଁ ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ଓଡ଼ିଶା ଟୁଡେ ବ୍ୟୁରୋ ଚିଫ୍ଙ୍କୁ କଲେ ଦୁର୍ବ୍ୟବହାର। ସରକାର ଗଣମାଧ୍ୟମ ପ୍ରତିନିଧିଙ୍କୁ କୋଭିଡ ଯୋଦ୍ଧା ଆଖ୍ୟା ଦେଇଥିବା ବେଳେ ଜଣେ ଚତୁର୍ଥ ଶ୍ରେଣୀ ଗଣମାଧ୍ୟମର ସାମ୍ବାଦିକ ରାତ୍ରିରେ ସହର ମଧ୍ୟ ଦେଇ ଲକଡାଉନ ସମୟରେ ଫୁଲବାଣୀ ଟାଉନ ଦେଇ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ସଂଗ୍ରହ ପାଇଁ ଯାଇଥିବା ସମୟରେ ସାମ୍ବାଦିକଙ୍କୁ ହେଇଛି ଦୁର୍ବ୍ୟବହାର, ଅଭିଯୋଗ ଆଣିଛନ୍ତି ସାମ୍ବାଦିକ। ସାମ୍ବାଦିକ 24 ଘଣ୍ଟା ଖବର ସଂଗ୍ରହ କରି ଖବର ଲୋକଲୋଚନକୁ ଆଣୁଥିବା ବେଳେ ଏଠି ଥାନା ଅଧିକାରୀ ଦେଖାଇଲେ ଖାକି ପୋଷାକରେ ନାଲି ଆଖି। ସାମ୍ବାଦିକଙ୍କୁ କ'ଣ କହୁଛନ୍ତି ପୋଲିସ ଅଧିକାରୀ, ଆସନ୍ତୁ ଶୁଣିବା।
ନା, କିଛି ହବନି।
ଶୁଣ, ଟାଉନ ଥାନା କ'ଣ ହବ ନାହିଁ ମୋର କହିବାର ଅଛି।
କିଏ ଦେଲା? ମିଶ୍ର ବାବୁ, ଶୁଣ। ମତେ ଆମ ଘରେ ଶିଖେଇଛନ୍ତି SDPO, IIC, SP, ଏ ଯୋଉ ସାମ୍ବାଦିକ, ଏମାନେ ହଉଛନ୍ତି ବାଣ୍ଡର ବାଳ। ମୋର ସେମାନେ କେହି ନୁହଁ।
ଆମେ ଜାଣିଛୁ।
ମୁଁ ଯଦି ଚାହିଁବି, ମୁଁ ଯଦି ଗୋଡେଇ ଗୋଡେଇ ବାଡେଇବି ସମସ୍ତଙ୍କୁ ପାଗଳା ଭଳିଆ।
ନାଇଁ।
ଡିପାର୍ଟମେଣ୍ଟରେ ଆମର ବଡ ଅଧିକାରୀ ହଉଛନ୍ତି ପରମ ଆଜ୍ଞା। ତମେ ରେକର୍ଡିଂ କରୁନ, ମୁଁ କହିଦେବି। ତମେ କିଏ?
ଆପଣ କିଏ?
ତମେ କିଏ?
ମୋ ମୋବାଇଲ କାହିଁ ନେଲେ?
ତମେ କିଏ?
ମୋ ମୋବାଇଲ କାହିଁ ନେଲେ?
ମୁଁ ତ ନେଇନି।
ନେଇଛନ୍ତି, ପକେଟ ଦେଖିବା।
ନାଇଁ।
ଦେଖିବା, ପକେଟ କାଢନ୍ତୁ।
ଦେଖ।
ସିସି କ୍ୟାମେରା ଲାଗିଛି।
ଦେଖ।
ହଁ, ଦେଖନ୍ତୁ, କାଢନ୍ତୁ, କାଢନ୍ତୁ।
ରାଗିଲ?
ହଁ, କିଛି ନା, ମୋ ମୋବାଇଲ ଦିଅନ୍ତୁ, ମୋ ମୋବାଇଲ ଦିଅନ୍ତୁ ଆଜ୍ଞା।
ତମେ ରାଗିଲ? ତମେ ରାଗିଲ?
କିଛି ନାହିଁ, ମୋ ରେକର୍ଡିଂ ସବୁ ହଉଛି। ମୋବାଇଲ ମୋର, ମୋ ମୋବାଇଲ ଦିଅନ୍ତୁ।
ତମେ ରାଗିଲ?
ରାଗୁ ନାହିଁ। ମୋ ମୋବାଇଲ, ଆପଣଙ୍କ ଡ୍ରେସରେ ଅଛନ୍ତି, ମୋ ମୋବାଇଲ ଛଡେଇବା ପାଇଁ ଆପଣ କିଏ?
ତମେ ରାଗିଲ?
ଆପଣ ବିନା ଡ୍ରେସରେ ଆସି ମୋ ମୋବାଇଲ ଧରିକି ରହୁଛନ୍ତି, ଜବରଦସ୍ତ ଜବରଦସ୍ତ ନେଉଛନ୍ତି। ଆପଣ ଦିଅନ୍ତୁ।
କିଏ କହିଲା?
ଆପଣ ନେଇଛନ୍ତି ମୋବାଇଲ ଆଜ୍ଞା। କ୍ୟାମେରା ଲାଗିଛି।
ହଁ, ଲାଗୁ।
କ୍ୟାମେରା ଏଇଠି ଲାଗିଛି କି?
ହଁ, ଲାଗିଛି ଏଠି କ୍ୟାମେରା।
କ୍ୟାମେରା। ଆପଣ ମୋବାଇଲ ନେଇଛନ୍ତି ମୋର ଛଡେଇକି।
ମନା କରୁନି।
ଗାଡ଼ିରେ ବସିକି ଆପଣ ମୋବାଇଲ ନେଉଛନ୍ତି। ମୋବାଇଲ ଆପଣ ଭଲରେ ମୁଁ କହିଲେ ମୋବାଇଲ ଦିଅନ୍ତୁ। ମୋ ମୋବାଇଲ ଆଜ୍ଞା, ଶୁଣନ୍ତୁ, ହଁ।
ଶୁଣ, ମୁଁ ଚୋର ନୁହଁ।
ହଁ, ମୋ ମୋବାଇଲ ଦିଅନ୍ତୁ।
ମୋ କଥା ମୁଁ ଚୋର ନୁହଁ।
ଆପଣ ମୋବାଇଲ ଦିଅନ୍ତୁ ନହେଲେ। ମୋ ମୋବାଇଲ ମୋବାଇଲ ରଖିବେ ତ?
ତମ ମୋବାଇଲ ନାଇଁ।
ରଖିବେ ତ?
ନାଇଁ।
ରଖନ୍ତୁ।
ଦେଖ, ନିଅ ମୋବାଇଲ।
ଦେଖ ନାଇଁ, ଏବେ କଣ ହବ?
ଏତେ ରାଗ ତ ତମର?
କିଛି ନାହିଁ, ଦେଖନ୍ତୁ।
ନିଅ ମୋବାଇଲ ନିଅ।
ଓଡ଼ିଶା ଟୁଡେ ବ୍ୟୁରୋ ଚିଫ୍ ପୋଲିସ ବାବୁଙ୍କ ତାଙ୍କର ପରିଚୟ ଦେଖାଇଥିଲେ, କିନ୍ତୁ ପୋଲିସ ବାବୁ ଦେଖାଇଲେ ଦବଙ୍ଗଗିରି, ଛଡ଼ାଇ ନେଲେ ମୋବାଇଲ। ସାମ୍ବାଦିକ ଅଶୋକ ମିଶ୍ର ଦେଇଛନ୍ତି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଓଡ଼ିଶା ଟୁଡେର ବ୍ୟୁରୋ ଚିଫ୍।
ବର୍ତ୍ତମାନ ମୁଁ କହିବା ପାଇଁ ଚାହେଁ, ମୁଁ ଯେହେତୁ ଗୋଟେ ଓଡ଼ିଶା ଟୁଡେର ବ୍ୟୁରୋ ଚିଫ୍ ହିସାବରେ ମୁଁ କହିବା ପାଇଁ ଚାହେଁ, ଆଜି ରାତି 11ଟା 46 ମିନିଟ୍ରେ ମୁଁ ନ୍ୟୁଜ୍ କଭରେଜ୍ ପାଇଁ ଯାଉଥିଲି। ଯେହେତୁ କିଛି ସନ୍ଧାନ ପାଇଲି ଯେ ଗଞ୍ଜେଇ ଫୁଲବାଣୀ ସହର ଦେଇ ଯାଉଛି, ତ ମୁଁ ସେଇ ଅନୁସାରେ ମୁଁ ସବୁ ଛକରେ ଜଗିଲି। ଜଗିଲା ପରେ ଠିକ୍ 11ଟା 46 ପରେ ପରେ ଗୋଟେ ଆମର ଯିଏ ଫୁଲବାଣୀ ଟାଉନ୍ ଥାନାର ଏସ୍ଆଇ ଦୀପକ ଶତପଥୀ, ସେ ସିଭିଲ୍ ଡ୍ରେସ୍ରେ ଆସିଲେ, ମୋ ସହିତ ଗୋଟେ ଯୁକ୍ତିତର୍କ ହେଲେ। ଆଉ ତାହାର ରେକର୍ଡ଼ିଂ ମଧ୍ୟ ମୋ ପାଖରେ ଅଛି। ସେ ରେକର୍ଡ଼ିଂଟି କୌଣସି ଭାଇରାଲ୍ ହେଇପାରୁନାହିଁ, ମୋ ପାଖରେ ଅଛି, କିଛି ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ତ କିଛି ସମୟ ପରେ, ତ ଗୋଟେ 10 ମିନିଟ୍ ପରେ ମୁଁ ଆସିଲି। ମୁଁ ଆମର ଜିଲ୍ଲା ସଭାପତିଙ୍କୁ ମୁଁ ଜଣେଇଲି, ଜିଲ୍ଲା ସମ୍ପାଦକଙ୍କୁ ମଧ୍ୟ ଜଣେଇଲି, ମୋ ଅଫିସକୁ ମୁଁ ଜଣେଇଲି। ତ ସେତିକି ସେ ଡ୍ରେସ୍ ପିନ୍ଧିକି ଆସିକି ମୋ ଚାବିଟାକୁ ଛଡ଼େଇଲେ। ଚାବି ଛଡ଼େଇକି ମୋତେ କହିଲେ, ତୁମକୁ କିଏ ପରମିସନ୍ ଦେଇଛି? ମୁଁ ଲେଟର୍ ଦେଖେଇଲି, ଲେଟର୍ ସହିତ I card ସହିତ ମୋର ସବୁ ଜିନିଷ ଦେଖିଲା ପରେ ସେ କହିଲେ, ମୁଁ କଲେକ୍ଟରକୁ ଜାଣିନାହିଁ, କେଉଁ ଲେଟର୍ ଜାଣିନାହିଁ, କେଉଁ DPR, କେଉଁ ଏସ୍ପିକୁ ମୁଁ ଜାଣିନାହିଁ, ତ ତୁମକୁ ଥାନାକୁ ନେବି। ତ ମୁଁ କହିଲି, ହଉ ଠିକ୍ ଅଛି, ଥାନାକୁ ନିଅ ମୋତେ। ଅଶ୍ଳୀଳ ଭାଷାରେ ଗାଳି କଲେ। ତାପରେ କହିଲେ ଯେ କେଉଁ କନ୍ଧମାଳ ଜିଲ୍ଲାର ସାମ୍ବାଦିକ, ମାନେ ଅସଭ୍ୟ ଭାଷାରେ କହିଲେ। ତାର ରେକର୍ଡ଼ିଂ ମୋ ପାଖରେ ଅଛି, ମୋର କିଛି କରିପାରିବେ ନାହିଁ। ଆଉ କେଉଁ ଏସ୍ପି ମଧ୍ୟ ମୋର କିଛି କରି ଅଭଦ୍ର ଭାଷାରେ କହିଲେ, ମୋର କଲେକ୍ଟର ମଧ୍ୟ କିଛି କରିପାରିବେ ନାହିଁ, ମୋର କୌଣସି ଅଫିସର, SDPO, IIC ମଧ୍ୟ କିଛି କରିପାରିବେ ନାହିଁ। ତ ଏଇଭଳିଆ ବ୍ୟକ୍ତି ଯଦି ଗୋଟେ ଗଣମାଧ୍ୟମ, ଯେହେତୁ କି ଓଡ଼ିଶା ସରକାର ଗୋଟେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ହିସାବରେ, ଯୋଦ୍ଧା ହିସାବରେ କରିଛନ୍ତି, ଆମେ ଆପଣମାନେ ସମସ୍ତେ ଶୋଇଛନ୍ତି, ଆମେ ରାତିରେ ନ୍ୟୁଜ୍ ସଂଗ୍ରହ କରୁଛୁ, ସକାଳେ ଆପଣମାନେ ଦେଖିବେ। ତ ଓଡ଼ିଶା ସରକାର ଯଦି ଗୋଟେ ଗଣମାଧ୍ୟମକୁ ଯୋଦ୍ଧା ହିସାବରେ କହିଛନ୍ତି, ତ କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ୍ ଥାନାର ଏସ୍ଆଇ ଦୀପକ ଶତପଥୀ, ସିଏ କ'ଣ ଭୁଲିଗଲେ କି ଯେ ଗୋଟେ ଗଣମାଧ୍ୟମ କ'ଣ କରୁଛି? ତ ଏଇ ଗଣମାଧ୍ୟମ ଯଦି ଆଜି ନଥାନ୍ତା, ତ ଆପଣମାନେ ଦେଖିପାରିନଥାନ୍ତେ। ଯଦି ଆଜି ଆମେ କିଛି ସନ୍ଧାନ ପାଇଲୁ ଯେ ଗଞ୍ଜେଇ ଆସୁଛି, ଫୁଲବାଣୀ ଟାଉନ୍ ଦେଇକି ସହରକୁ ଯିବ, ଫୁଲବାଣୀ ସହର ଦେଇକି ଭୁବନେଶ୍ୱର ଯିବ, ତ ଏଇ ଭିତରେ ଯଦି ଦୀପକ ଶତପଥୀ ଅଛନ୍ତି ଦାୟିତ୍ୱରେ, ତ ଦେଖିବା କଥା। ତ ମୋର ଏଠି ରିକ୍ୱେଷ୍ଟ, ଯଦି ଏହା ସତ୍ୟତା, ଯଦି କନ୍ଧମାଳ ଜିଲ୍ଲା ଫୁଲବାଣୀ ଟାଉନ ଥାନା ସଦରରେ ଯଦି ସିସି କ୍ୟାମେରା ଲାଗିଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଯଦି ସିସି କ୍ୟାମେରା ଲାଗିଥିବ, ତ ମୋର ନିବେଦନ, ଗଣମାଧ୍ୟମକୁ ନିବେଦନ, ଜିଲ୍ଲା ପ୍ରଶାସନକୁ ମୋର ନିବେଦନ, ଜିଲ୍ଲା ସହରବାସୀ ମୋର ନିବେଦନ, ଗାନ୍ଧୀ ଛକଠାରେ 11ଟାରୁ ରାତି 12ଟା 15 ପର୍ଯ୍ୟନ୍ତ ସିସି କ୍ୟାମେରାକୁ ସର୍ଚ୍ଚ କରାଯାଉ। କାହାର ଭୁଲ, କାହାର ଠିକ୍ ଜଣାପଡ଼ିବ। ତ ଗୋଟେ ଏସ୍ଆଇ ମଦ୍ୟପାନ କରି ଆସିକି ଯଦି ଆମକୁ ବାର ବାର କହିବେ, ତାଙ୍କ ଷ୍ଟାଫ୍କୁ ଧରିକି ଯଦି କହିବେ, ଯଦି ଅଭଦ୍ର ଭାଷାରେ କହିବେ, ସାମ୍ବାଦିକମାନଙ୍କୁ ଯଦି ଗାଳି ଗୁଲଜ କରିବେ, ତ ମୁଁ ଆପଣଙ୍କୁ ଭିଡ଼ିଓ ଦେଖିବାନି। ଯଦି ମୋ ମୋବାଇଲ ଛଡ଼େଇ ନେଇଥିଲେ, ମୁଁ ରେକର୍ଡ଼ିଂ ହିଁ କରିକି ଛାଡ଼ି ଦେଇଥିଲି। ସେ ମୋବାଇଲ ମୋର ଛଡ଼େଇ ନେଇଥିଲେ, ତା ସିସି କ୍ୟାମେରା ହିଁ ଦେଖେଇବ। କାହିଁ ଆମ ପାଖରେ ପ୍ରମାଣ ନାହିଁ, ମୋ କ୍ୟାମେରାମ୍ୟାନ୍ ମୋ ନଥିଲେ। ତ ସିଏ ଗୋଟେ ମଦ୍ୟପାନ ବୋଲି ଆକ୍ଷେପ ଦେଲେ। ତ ସିଏ ନିଜେ ହିଁ ସବୁ ଜିନିଷ କରିଛନ୍ତି। ତ ମୋର ଏତିକି ନିବେଦନ, ମୋର ଜିଲ୍ଲା ପ୍ରଶାସନକୁ ନିବେଦନ, ମୋର ଗଣମାଧ୍ୟମ ସାମ୍ବାଦିକଙ୍କୁ ନିବେଦନ, ଯଦି ଓଡ଼ିଶା ସରକାର ଗୋଟେ ଗଣମାଧ୍ୟମକୁ ଦାୟିତ୍ୱ ଦେଇଛନ୍ତି, ତ ଏଇ ବ୍ୟକ୍ତି କେମିତି ଗୋଟେ ଗଣମାଧ୍ୟମକୁ ଏଇଭଳିଆ ଜିନିଷ ବ୍ୟବହାର କଲେ? ଦେଖିବାର କଥା ଆମ ଫୁଲବାଣୀ କନ୍ଧମାଳ ଜିଲ୍ଲାର ସାମ୍ବାଦିକ ସଂଘ, ଆମ କନ୍ଧମାଳ ଜିଲ୍ଲାର ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଓଡ଼ିଶା ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ହିଁ ଜଣାପଡ଼ିବ। ନମସ୍କାର।
ଗଣମାଧ୍ୟମ ପ୍ରତି ପୋଲିସ ବାବୁଙ୍କ କରିଥିବା ଏହି ଦୁର୍ବ୍ୟବହାର ନିକଟରେ ଥିବା ସିସିଟିଭି କ୍ୟାମେରା କଏଦ ହୋଇଥିବା ଯଦି ତାକୁ ଉପରୋକ୍ତ ଅଫିସରଙ୍କ ଦ୍ୱାରା ଯାଞ୍ଚ କରାଯାଏ, ତେବେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ ବୋଲି ସାମ୍ବାଦିକ ଦାବି କରିଛନ୍ତି। କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସ ବାବୁଙ୍କ ଦୁର୍ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ ବୋଲି ସାମ୍ବାଦିକ ପ୍ରକାଶ କରିଛନ୍ତି ଏବଂ କାର୍ଯ୍ୟରତ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କ ସମେତ ଆରକ୍ଷୀ ଅଧିକାରୀଙ୍କୁ ନିବେଦନ କରିଛନ୍ତି। କଳାହାଣ୍ଡିରୁ governing head, Times of Kalinga.